ଆପଣ ସମସ୍ୟା ଠାରୁ ଯେତିକି ଦୂରକୁ ଭାଗିବେ ନା, ସମସ୍ୟା ଆପଣଙ୍କୁ ସେତିକି ଅସୁବିଧାରେ ପକାଇବ। ଏଣୁ ସମସ୍ୟା ଠାରୁ ଦୂରକୁ ନ ଯାଇ ତା'ର ସାମ୍ନା କରିବା ଶିଖନ୍ତୁ। ଦେଖିବେ, ଆପଣ ଜୀବନରେ ଉନ୍ନତି କରିବା ସହ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତେବେ ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା 2024 ବର୍ଷର ମେଷ ରାଶି 2024 ମାସିକ ରାଶିଫଳ ବିଷୟରେ। ଯେମିତିକି ବନ୍ଧୁମାନେ, ଏବେ 2024 ନୂଆ ବର୍ଷ ଆସିଯାଇଛି ଏବଂ ବର୍ଷର ପ୍ରଥମ ମାସଟି ହେଉଛି ଜାନୁଆରୀ ମାସ। ଏହି ମାସରେ ଗ୍ରହମାନଙ୍କର ଚଳନ କ୍ରିୟା ଘଟିଥାଏ, ଯାହା ଗ୍ରହମାନଙ୍କ ଉପରେ ପ୍ରଭାବିତ ଥିବା ରାଶିମାନଙ୍କ ଉପରେ ତା'ର ଭଲ କିମ୍ବା ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା 2024 ବର୍ଷର ଜାନୁଆରୀ ମାସଟି ଆପଣମାନଙ୍କ ପାଇଁ କିପରି ରହିବ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଏହି ବର୍ଷ ବହୁତ ଶୁଭରେ କଟୁ। ତେବେ ଆସନ୍ତୁ ଜାଣିବା 2024 ଜାନୁଆରୀ ମାସଟି ଆପଣମାନଙ୍କ ପାଇଁ କିପରି କଟିବ। ତେବେ ପ୍ରଥମେ ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିବା। ତ ପ୍ରଥମେ ବୃହସ୍ପତି ଆପଣଙ୍କର ମଜବୁତ ସ୍ଥିତିରେ ରହିବେ, ଯାହା ପ୍ରଥମ ଭାଗରେ ବିରାଜମାନ ହେବେ। ସେହିପରି ସୂର୍ଯ୍ୟ ଓ ମଙ୍ଗଳ ଆପଣଙ୍କର ଏକାଦଶ ଭାଗରେ ରହିବେ। ଶନିଦେବ ଦ୍ୱାଦଶ ଭାଗରେ ରହିବେ। ରାହୁ ଷଷ୍ଠ ଭାଗରେ ବିରାଜମାନ ହେବେ, ଯାହା ଆପଣଙ୍କ ପାଇଁ ଜାନୁଆରୀ ମାସଟିର ଗ୍ରହ ଚଳନ ଖୁବ୍ ଭଲ ରହିବ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଯେପରି ପ୍ରଥମେ ମଙ୍ଗଳ ଆପଣଙ୍କର ଉଚ୍ଚ ସ୍ଥାନରେ ରହୁଛନ୍ତି, ଅର୍ଥାତ୍ ନବମ ଭାଗରେ ରହୁଛନ୍ତି, ତ ଏହି କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବା କାରଣରୁ କାର୍ଯ୍ୟରେ ଆପଣଙ୍କର ବୃଦ୍ଧି ହେବ, ଧନ ରୋଜଗାରରେ ମଧ୍ୟ ଆୟର ପରିମାଣ ବୃଦ୍ଧି ହେବ। ଶନିଦେବ ନିଜ ଭାଗରେ ବିରାଜମାନ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ମଧ୍ୟ ଅସୁବିଧା ଦେଖାଦେବ ନାହିଁ। ଯଦି ଆପଣ ଏକ ଶୃଙ୍ଖଳିତ ଜୀବନଯାପନ କରନ୍ତି, ଆପଣଙ୍କ ଭଲ ସ୍ୱାସ୍ଥ୍ୟ ଉପଭୋଗ କରିବାକୁ ସମର୍ଥ ହେବେ, କାରଣ ଶନି ମହାରାଜ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେବେ। ନିଜର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣଙ୍କୁ ନିରନ୍ତର ଅଭ୍ୟାସ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଧ୍ୟାନ, ଯୋଗ ଓ ଶାରୀରିକ ବ୍ୟାୟାମ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଏହା କରନ୍ତି, ତେବେ ଆପଣ ବର୍ଷସାରା ଉତ୍କୃଷ୍ଟ ଅବସ୍ଥାରେ ରହିବେ। ତେବେ ବ୍ୟବସାୟର କଥା କହିବା ତ ବର୍ଷ ଆରମ୍ଭ ଅର୍ଥାତ୍ ଜାନୁଆରୀ ମାସଟି ବ୍ୟବସାୟୀମାନଙ୍କ ପାଇଁ ଭଲ ହେବ। ଶନି ମହାରାଜଙ୍କ ଦୃଷ୍ଟି ଆପଣଙ୍କ ସପ୍ତମ ଘରେ ବର୍ଷସାରା ରହିବ ଏବଂ ବର୍ଷ ଆରମ୍ଭରେ ସପ୍ତମ ଘରେ ପ୍ରଭୁ ସୂର୍ଯ୍ୟ ମହାରାଜ ମଧ୍ୟ ରହିବେ। ଏକାଦଶ ଭାଗରେ ମଙ୍ଗଳ ଓ ଗୁରୁ ବୃହସ୍ପତି ମଧ୍ୟ ରହିବେ। ଏଣୁ ଆପଣଙ୍କ ବ୍ୟବସାୟ ଉନ୍ନତ ହେବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ବ୍ୟବସାୟ ଅଭିବୃଦ୍ଧିର ଦୃଢ଼ ସୂଚକ ରହିବ। ବ୍ୟବସାୟରେ ଆପଣଙ୍କୁ ଲାଭର ସୁଯୋଗ ମଧ୍ୟ ମିଳିବ। ବ୍ୟବସାୟ ଦୃଷ୍ଟିରୁ ଏହି ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବାକୁ ଯାଉଛି। ତେବେ ଆର୍ଥିକ ଅବସ୍ଥା କଥା ଦେଖିବା ତ ଏହି ମାସଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ରହିବ। କିଛି କଠିନ ଆର୍ଥିକ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଆପଣଙ୍କର ଅନେକ ନିଷ୍ପତ୍ତି ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ, କିନ୍ତୁ ଆପଣ ନିଜର ନିଷ୍ପତ୍ତିରେ ଦୃଢ଼ ହୋଇ ରହିବେ। ଜାନୁଆରୀ ମାସରେ ଆର୍ଥିକ ପରିସ୍ଥିତି କିଛି ପରିମାଣରେ ବିଗିଡ଼ିପାରେ, କିନ୍ତୁ ଆଗକୁ ଏହା ଆପଣଙ୍କ ପାଇଁ ଲାଭର ପରିଣାମ ନେଇ ଆସିବ, ଯାହାଦ୍ୱାରା ଆପଣ ଆର୍ଥିକ ଭାବରେ ଶକ୍ତିଶାଳୀ ହୋଇପାରିବେ। ତେବେ ଶିକ୍ଷାର କଥା କହିବା ତ ଏହି ଜାନୁଆରୀ ମାସଟି ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଦୁର୍ବଳ ହେବାର ସମ୍ଭାବନା ରହିଛି। ତଥାପି ଆପଣ ନିଜର ଅଧ୍ୟୟନରେ ଧ୍ୟାନ ଦେବାକୁ ଚେଷ୍ଟା କରିବେ। ଆପଣଙ୍କର ମନ କିଛି ସମସ୍ୟା ସହିତ ସଂଘର୍ଷ ଜାରି ରଖିବ, ଯାହାଫଳରେ ଅଧ୍ୟୟନରେ ଧ୍ୟାନ ଦେବା ଆପଣଙ୍କ ପାଇଁ କଷ୍ଟକର ହେବ। ତେବେ ଫେବୃଆରୀ ମାସ ପରଠାରୁ ଆପଣଙ୍କର ଶିକ୍ଷାରେ ଉନ୍ନତି ହେବ। ନିଜର ଅଧ୍ୟୟନକୁ ସଠିକ୍ ଭାବରେ ସମାପ୍ତ କରିବେ। ଏଥିପାଇଁ ଆପଣଙ୍କୁ ଏକାଗ୍ରତା ଓ ଶକ୍ତିଶାଳୀ ମଧ୍ୟ ହେବାକୁ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଶିକ୍ଷା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜର ପାଠ୍ୟକୁ ବାରମ୍ବାର ସଂଶୋଧନ କରିବାକୁ ପଡ଼ିବ। ତେବେ କ୍ୟାରିୟର ଦୃଷ୍ଟିରୁ ଏହି ମାସଟି ଆପଣଙ୍କ ପାଇଁ ବେଶ ଭଲରେ କଟିବ। ଆପଣଙ୍କ ତୃତୀୟ ଘର, ସପ୍ତମ ଘର ଏବଂ ଦଶମ ଘରେ ଗ୍ରହମାନଙ୍କର ଉଚ୍ଚସ୍ଥିତି କାରଣରୁ ଆପଣ ନିଜ ପକ୍ଷରୁ ବହୁତ ପରିଶ୍ରମ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସହକର୍ମୀଙ୍କ ସମର୍ଥନ ରହିବ। ଆପଣ କଠିନ ପରିଶ୍ରମ କରିବାକୁ ଲଜ୍ଜିତ ହେବେ ନାହିଁ। ଆପଣ କଠିନ ପରିଶ୍ରମ କରିବା ଫଳରେ ଅଧିକରୁ ଅଧିକ ଧନ ଉପାର୍ଜନ କରିବାରେ ସକ୍ଷମ ହେବେ। ଆପଣ ଏଥିପାଇଁ ଉପଯୁକ୍ତ ପୁରସ୍କାର ମଧ୍ୟ ପାଇବେ, ଯାହା ଆପଣଙ୍କୁ ଚାକିରିରେ ଏକ ଭଲ ସ୍ଥିତିରେ ରଖିବ। ଶନିଙ୍କ ଶୁଭ ଦୃଷ୍ଟି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ମଧ୍ୟ କରାଇବ। ଏହି ମାସରେ କାର୍ଯ୍ୟକ୍ଷେତ୍ରରେ ଭଲ ସଫଳତା ଆଣିପାରନ୍ତି। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ତେବେ ପ୍ରେମର କଥା ଦେଖିବା ତ ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀ ମାସରୁ ପ୍ରେମ ସମ୍ପର୍କରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ସମ୍ପର୍କ ମଧ୍ୟରେ ଛୋଟ ବଡ଼ ଝଗଡ଼ା ସୃଷ୍ଟି ହୋଇପାରେ, ବିବାଦ ବଢ଼ିପାରେ। ଏଣୁ ଏହି ମାସରେ ଅତି କମରେ କିଛି ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟବାନ ହୁଅନ୍ତୁ। ଏହି ସମୟ ମଧ୍ୟରେ ବିବାଦ ପରିସ୍ଥିତିରେ ମଧ୍ୟ ବିବାଦ ଉପୁଜିବାକୁ ଦିଅନ୍ତୁ ନାହିଁ ଏବଂ ଯଥାସମ୍ଭବ ଶାନ୍ତ ରୁହନ୍ତୁ। ଏହା ପରର ସମୟ ଆପଣଙ୍କ ପାଇଁ ଖୁବ୍ ଭଲ ହେବାକୁ ଯାଉଛି। ଶୁକ୍ର ଏବଂ ବୁଧ ଆପଣଙ୍କ ଶୁଭ ସ୍ଥିତିକୁ ଯାଉଛନ୍ତି, ଯାହା ଆପଣଙ୍କ ପ୍ରେମ ସମ୍ପର୍କକୁ ମଜବୁତ କରାଇବ ଏବଂ ସମ୍ପର୍କରେ ଚାଲିଥିବା ସମସ୍ତ ସମସ୍ୟାକୁ ଦୂର କରିବ। ଏହା ସହ ନିଜ ଜୀବନସାଥୀଙ୍କ ସହିତ ସମସ୍ତ ସୁଖ ଦୁଃଖର ସାଥୀ ହେବେ। କିନ୍ତୁ ଆପଣଙ୍କୁ ଏହି ମାସରେ ନିଜ ସମ୍ପର୍କକୁ ମଜବୁତ କରିବା ପାଇଁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ କରିବାକୁ ହେବ। ଜାନୁଆରୀ ପରେ ଆପଣଙ୍କ ଜୀବନରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। ତେବେ ପରିବାର ଓ ସନ୍ତାନ ସନ୍ତତିଙ୍କ କଥା କହିବା ତ ଆପଣଙ୍କ ପଞ୍ଚମ, ସପ୍ତମ ଏବଂ ନବମ ଘରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିରୁ ଆପଣ ନିଜ ପରିବାର ସହିତ ମିଶି ରହିବେ। ପିଲାମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରିବେ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭ ନିଶ୍ଚିତ ଟିକିଏ ଭଲ ରହିବ। ତଥାପି ନିଜ ମଧ୍ୟରେ ଶତ୍ରୁତା ବୃଦ୍ଧି ହେତୁ ପରସ୍ପରକୁ ବୁଝିବା ଟିକେ କଷ୍ଟକର ହେବ। ତେବେ ବନ୍ଧୁମାନେ, ଯଦି ଆପଣ ଏହି ମାସରେ ସମସ୍ତ ସମସ୍ୟାରୁ ନିବୃତ୍ତି ଚାହୁଁଥାନ୍ତି, ତେବେ ଉଚିତ କର୍ମ କରନ୍ତୁ। ଅନ୍ୟକୁ ସାହାଯ୍ୟ କରିବା ସହିତ ବୃଦ୍ଧା ଏବଂ ରୋଗୀମାନଙ୍କ ପ୍ରତି ସହାନୁଭୂତି ରଖନ୍ତୁ ଏବଂ ତୀର୍ଥ କିମ୍ବା ଦେବାଳୟ ପରିଭ୍ରମଣ କରିବା ସହିତ ପ୍ରତିଦିନ ସକାଳୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରତିଦିନ ଶ୍ରୀ ଗଣପତି ମହାରାଜଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହ ଆପଣ ଆଗକୁ ବଢ଼ିବାରେ ସଫଳ ହେବେ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।